ନିଜେ ଓଲଟି ପଡ଼ିବ ପୁଣି ଓଦା ହେଇକି।
ଭାଇ ଟିକେ ଯୋଉ
ଭୋଟ ପକେଇବେ। ନାଇଁ।
ତାଙ୍କର ୱାଇଫ୍ କେମିତି ପଚରାଦେନି? ତାଙ୍କର ୱାଇଫ୍ ହିସାବରେ କାଣା କହିବେ ବୋଲି ପଚାରିବେନି? ଲାଇଭ୍ ଦାନ କଲା ପରେ ସେ ବିଭିନ୍ନ ବୁଥ ଗସ୍ତ କରିବେ ବୋଲି ସୂଚନା। କାଣା ଜାଣିଥିବ, ଟିକେ ଦେଖ ଧ୍ୟାନ ଦିଅ। କଟିଗଲା କଟିଗଲା ଲାଇଭ୍ ଭିଉ ହେଲା।
ଫାଷ୍ଟଟା ନା ବୋଲେ ଲାଇଭ୍ ଆମ ନିଜେ ଆମେ ଚଲାବାର କଲା କାଁ
ହେଲା।
ଟିକେ ଆଗେ ଭାଇ, ଟିକେ ଆଗେ ଆସ।
ଏବଂ ଯେଉଁ ବାର୍ତ୍ତା ପୂର୍ବରୁ ଦେଉଥିଲେ ଯେ ସୁସ୍ଥ ଗଣତନ୍ତ୍ର ଗଠନ ପାଇଁ ସମସ୍ତେ ଆଗେଇ ଆସନ୍ତୁ, ସମସ୍ତେ ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଉତ୍ସାହିତ କରୁଥିଲେ ସମସ୍ତଙ୍କୁ। ଆପଣ ଦେଖୁଥିବେ ସେ ନିଜେ ବର୍ତ୍ତମାନ ବୁଥ ଯେଉଁ ରହିଛି, ଆପଣ ଦେଖୁଥିବେ ପୋଲିଂ କମ୍ପାର୍ଟମେଣ୍ଟ ବା ପୋଲିଂ ବଖରା ଅଭିମୁଖେ ସେ ଆସି ସାରିଲେଣି, ବର୍ତ୍ତମାନ ଭୋଟଦାନ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେଉଁଟା ଦେଖାଉଛୁ ଯେ ଟଙ୍କଧର ତ୍ରିପାଠୀ ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ, ସେ ଭୋଟଦାନ କରୁଛନ୍ତି। ପୂର୍ବରୁ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କର ପ୍ରତିକ୍ରିୟା ଯାହା କହୁଥିଲେ ଯେ ସେ ବହୁତ ଉତ୍ସାହିତ ଥିବା କହୁଛନ୍ତି। ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରିଛନ୍ତି। ଆପଣ ଦେଖୁଥିବେ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଟଙ୍କଧର ତ୍ରିପାଠୀ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ କେମିତି ରହିଛି ଏ ଚିତ୍ର। ନିଶ୍ଚିତ ଭାବରେ ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଭୋଟଦାନ ପରେ ସେ କେତେ ଉତ୍ସାହିତ ଅଛନ୍ତି, କ'ଣ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ରଖୁଛନ୍ତି। ହଁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ।